ମୁଁ ଯେତିକି ନିର୍ବାଚନ ମଣ୍ଡଳୀ ଯାଇଛି, ମନି ଗୋଟେ ମେଜର ମ୍ୟାଟର। ଆପଣ ଇଭିଏମ୍ ଅପେକ୍ଷା, ଇଭିଏମ୍ ଦୁର୍ନୀତି ନୁହେଁ, ମନି ଦୁର୍ନୀତି, ଆପଣ ଟଙ୍କା ଦୁର୍ନୀତି ଏଇ ଇଲେକ୍ସନରେ ଓଡ଼ିଶା ନୁହେଁ, ଭାରତବର୍ଷର ଅଧିକାଂଶ ଜିଲ୍ଲା ରାଜ୍ୟରେ ହେଇଛି ଏବଂ ଓଡ଼ିଶାରେ ମ୍ୟାକ୍ସିମମ୍ ହେଇଛି। ଆପଣ ଏଇଟାକୁ ଅଣଦେଖା କରିପାରିବା ନାହିଁ।
ଆଚ୍ଛା।
ମୁଁ ଜାଣିନି ବିରୋଧୀ ଦଳକୁ କିଭଳି ପ୍ରସଙ୍ଗ କରିବେ, କିନ୍ତୁ ଏଇ ଇଲେକ୍ସନରେ ପ୍ରତ୍ୟେକ ଭୋଟର ପକେଟରେ ପଇସା ପହଞ୍ଚିଛି ଏବଂ ଜଣେ ହେଲେ ଭୋଟର ଏକଥା କହିପାରିବେନି। ଆପଣ ଯେଭଳି ଭାବରେ ଭୋଟରମାନଙ୍କୁ ଆପଣ, ମୁଁ ଗୋଟେ ସମୟର କଥା, ମୁଁ 90 ମସିହାର କଥା କହୁଛି।
ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଗ ଟଙ୍କା ପଠାଗଲା।
ଆମେ 90 ମସିହାରେ ବିଜୁବାବୁ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ଆମେ ଦେଖିଛୁ ବିଜୁବାବୁ ଯାଇ ଯେଉଁ ସଭାକୁ ଯାଉଥିଲେ, ତାଙ୍କର ଲମ୍ବା ପଞ୍ଜାବୀ ଥିଲା, ତାର ପଞ୍ଜାବୀ କାନି ଦେଖେଇ କହୁଥିଲେ, ମୋ ପାଖେ ନିଶ, ମୋ ପାଖେ ପଇସା ନାହିଁ, ମୁଁ ଲଢ଼ି ପାରିବିନି। ଲୋକ ପଇସା ପକଉଥିଲେ, ଲୋକ ପଇସା ପକଉଥିଲେ ଏବଂ ଭୋଟ ଦଉଥିଲେ।
ସେତେବେଳେ କିନ୍ତୁ ପକଉଥିଲେ ଆଉ ଭରସା ବିଶ୍ୱାସକୁ ନେଇଥିଲେ
ବର୍ତ୍ତମାନ ଟ୍ରେଣ୍ଡ ସେଇ 90ଠୁ ଆଜି ଦେଖିବେ 2019 ଆଜି ରିଭର୍ସ ଏଭଳି ଭାବରେ ଟ୍ରେଣ୍ଡ ହେଇଛି, ଲୋକ ପଇସା ବଢ଼ିଆକିରି ଟାଣୁଛନ୍ତି ନେତାମାନଙ୍କ
Reverse, reverse.
ଆଜ୍ଞା।
ଠାରୁ, ନେତାମାନେ ମଧ୍ୟ ଟଙ୍କା ବାଣ୍ଟୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ନିର୍ବାଚନ। ଏଟାକୁ ଆଖି ବୁଜିକି କୁହାଯାଇ ପାରିବ। ମୁଁ ଜାଣିବାରେ ମଧ୍ୟ ମୁଁ ଦେଖିଛି କିଛି ଦଳ, କିଛି ନେତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିଛି କିଭଳି ଭାବରେ ଟଙ୍କା ବଣ୍ଟାଯାଇଛି। ଆକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବାରେ, କହିବାରେ ମଧ୍ୟ ମୋର ଦ୍ୱିଧା ନାହିଁ ଯେ ଟଙ୍କା ଗୋଟେ ମନି ପାୱାର ଗୋଟେ ମେଜର ଫ୍ୟାକ୍ଟର ହେଇଛି ଏ ନିର୍ବାଚନରେ।
ଆଚ୍ଛା, କିନ୍ତୁ ତାପରେ ବି ଯୋଉଭଳି ଭାବେ ବ୍ରାଣ୍ଡ ଗୋଟେ କାମ କରୁଛି ବୋଲି ଆମେ କହିବା କି? କାହିଁକି ନା ଆମେ ଯୋଉ 33% ଆଜ୍ଞା,
ବ୍ରାଣ୍ଡକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଶୁଣନ୍ତୁ, ମୁଁ କହିଦେଉଛି, ଯେଉଁ କଥା ସାର୍ କହିଲେ ସେଥିରେ ମଧ୍ୟ ମୁଁ ସହମତ। ବ୍ରାଣ୍ଡ ଗୋଟେ ବଡ଼ ଫ୍ୟାକ୍ଟର, କାରଣ ଆମେ ଏଠି କେହି ପ୍ରୋଜେକ୍ସନ କରିନଥିଲେ ଯେ ନବୀନ ବାବୁ ହାରିଯିବେ ଇଲେକ୍ସନରେ।
ବଡ ଫ୍ୟାକ୍ଟର ଆଜ୍ଞା। ହୁଁ
କଥା ହେଉଛି ଏଠି ଗୋଟିଏ ସରକାର ଗୋଟେ ସ୍ୱେଚ୍ଛାଚାରୀ ହୁଏ କାହିଁକି? ଓଡ଼ିଶାରେ ସରକାର ସ୍ୱେଚ୍ଛାଚାରୀ ହେଉଛନ୍ତି, ଏ ଯେଉଁ ଅଭିଯୋଗଟି ଅଛି ତାର ଦୁଇଟି କାରଣ, ଗୋଟେ ହେଉଛି ମିଡ଼ିଆ, ଗୋଟେ ହେଉଛି ବିରୋଧୀ ଦଳ। ଏଠି ହେଉଛି ସମର୍ପିତ ଗଣମାଧ୍ୟମ, ଉତ୍ସର୍ଗୀକୃତ ଗଣମାଧ୍ୟମ। ତେଣୁ ଅଧିକାଂଶ ଗଣମାଧ୍ୟମ ଯଦି କେବଳ ସରକାରଙ୍କର ସ୍ତୁତିଗାନ କରିବେ ଏବଂ ଏଠି ଯଦି ବିରୋଧୀ ଦଳ ବିକ୍ରି ହେଇଯିବେ, ତାହେଲେ ସରକାର ସ୍ୱାଭାବିକ ଭାବରେ ସ୍ୱେଚ୍ଛାଚାରୀ ହେବେ।
ହୁଁ
ତେଣୁ କଥା ହେଉଛି ୟାଙ୍କୁ ଚେକ୍ ଦେବାର ଯେଉଁ ମେକାନିଜିମ୍, ସେଥିରେ କୋଉଠି ନା କୋଉଠି ବିରୋଧୀ ଦଳ ବିଫଳ ହେଇଛନ୍ତି ଏବଂ ମିଡ଼ିଆ ମଧ୍ୟ ତାର କାର୍ଯ୍ୟ ଠିକ୍ ଭାବରେ କରିନାହିଁ। ଏବଂ ଏଇ ଯେଉଁ ଇସ୍ୟୁ ନଥିଲା ବୋଲି କୁହାଯାଇ ପାରିବନି, ସରକାର ବିରୁଦ୍ଧରେ ପ୍ରଚଣ୍ଡ ଇସ୍ୟୁ ଥିଲା, ସେଇ ଇସ୍ୟୁକୁ ସକ୍ସେସଫୁଲି ବିରୋଧୀ ଦଳ ହ୍ୟାଣ୍ଡେଲ କରିପାରି ନାହାନ୍ତି, ଯେଉଁଥିପାଇଁ ଗଣମାଧ୍ୟମ ମଧ୍ୟ ଦେଖିବେ ଆପଣ ଅଧିକ, ମୁଁ କହିବାକୁ ଚାହୁଁନି, ତାକୁ ଅଧିକ ଅତିରଞ୍ଜିତ ବା ଅଧିକ ବର୍ଣ୍ଣନା କରିବାକୁ ଚାହୁଁନି।
ଆଚ୍ଛା।
ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଏଥିରେ ଗଣମାଧ୍ୟମମାନଙ୍କ ଭୂମିକା କ'ଣ ଥିଲା, ବିରୋଧୀ ଦଳମାନେ କିଭଳି ଭାବରେ କହୁଛି। ଆଜି ବିଜେପି ତାର କାର୍ଯ୍ୟ କରିଛି, ମୁଁ କହୁନି ଯେ ବିଜେପିର ମଧ୍ୟ ଗ୍ରୋଥ ହେଇଛି, କଂଗ୍ରେସ ମଧ୍ୟ, କଂଗ୍ରେସର ଯେଉଁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଦେଖିଲା ବେଳକୁ ସେ ଡିକ୍ରିଜ୍ କରିବା ଆରମ୍ଭ କରୁଛି।
କିନ୍ତୁ ତା କାମ ସେ କରିନି ଆଜ୍ଞା। ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସର ହାୱା ସେତିକି ନଥିଲା ରାଜ୍ୟରେ ବିରୋଧୀ ଦଳ।
କଂଗ୍ରେସର କାହିଁ କଂଗ୍ରେସରେ ନାଇଁ, କଂଗ୍ରେସରେ ଥିଲା। ଶୁଣନ୍ତୁ, କଂଗ୍ରେସ ଗୋଟେ ସମୟରେ କଂଗ୍ରେସ ଯାହା ଆଶା କରାଥିଲା, ଆପଣ ପୁଲୱାମା ଘଟଣା ପୂର୍ବରୁ ସାରା ଦେଶରେ ଯେଉଁ ମାହୋଲ ସୃଷ୍ଟି ହେଇଥିଲା ଏବଂ ଓଡ଼ିଶାରେ ଯେତେବେଳେ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶାକୁ ଆସିଲେ, ସେହି ସମୟରେ ଗୋଟେ ଆଶା କରାଯାଉଥିଲା ଯେ କଂଗ୍ରେସ ଏଥର ଗୋଟେ ତା ପାଇଁ ଗୋଟେ ସମ୍ଭାବନା ଅଛି, କଂଗ୍ରେସ ପାଇଁ ବା ଦେଶରେ ସମ୍ଭାବନା ଅଛି, ଓଡ଼ିଶାରେ କଂଗ୍ରେସ ଗ୍ରୋ କରିବ, କ୍ଷମତାକୁ ଆସିବ କି ନାହିଁ ଅଲଗା କଥା, କିନ୍ତୁ ଓଡ଼ିଶାରେ କଂଗ୍ରେସ ଗ୍ରୋ କରିବ ଏଭଳି ଏକ ସମ୍ଭାବନା ଥିଲା।
ହୁଁ।